ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଆସିଲା ଗର୍ଭବତୀ ବଧୂହତ୍ୟାକାରୀଙ୍କୁ ଗିରଫ ଦାବି। ଗର୍ଭବତୀ ବୋହୂକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ପାଟକୁରା ଥାନାରେ ଗତ 17 ତାରିଖରେ ଅଭିଯୋଗ ହୋଇଥିଲା। ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା କେନ୍ଦ୍ରାପଡ଼ା ଗୋଗୁଆ ଦୋବନ୍ଧା ଅଞ୍ଚଳର ବାୟାଣୀ ମୁଦୁଲିକୁ 3 ବର୍ଷ ହେବ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବାପ ଆଶାନୁରୂପକ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବିବାହକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ପ୍ରକାଶ ମୁଦୁଲି ଓ ତାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ମୁଦୁଲି 8 ମାସର ଗର୍ଭବତୀ ଥିଲାବେଳେ ଶାଶୁଘର ଲୋକେ ବୋହୂକୁ ସନ୍ଧ୍ୟାବେଳେ ମାଡ଼ ମାରିଥିଲେ। ଝିଅ ଫୋନ୍ କରି ବାପାକୁ ସବୁ ଜଣାଇଥିଲେ। କିନ୍ତୁ ଅଧରାତିରେ ଝିଅ ଶାଶୁଘରେ ମରିଯାଇଥିବା ବାପଘର ଲୋକଙ୍କୁ ଝିଅର ଶ୍ୱଶୁର ପ୍ରଫୁଲ୍ଲ ବେହେରା ଫୋନ୍ରେ ଜଣାଇଥିଲେ। ତେବେ ବାୟାଣୀ ମୁଦୁଲିଙ୍କ ବାପା ଓ ଝିଅର ଶାଶୁଘରେ ପହଞ୍ଚିବା ପରେ ଝିଅ ମୃତ୍ୟୁ ବୋଲି ଜାଣିବାକୁ ପାଇଥିଲେ। ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ନାମରେ ପାଟକୁରା ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ପାଟକୁରା ପୋଲିସ ଏପର୍ଯ୍ୟନ୍ତ କାହାକୁ ହେଲେ ଗିରଫ କରିନାହିଁ। ପାଟକୁରା ଥାନାରେ ରୁଜୁ କରାଯାଇଥିବା 483/23 କେସ୍ ନମ୍ବରରେ ଦଫା 498 କ, 294, 323, 302, 304 ଖ, 34 ଓ ଯୌତୁକ ନିର୍ଯାତନା ଆଇନ 4 ଭଳି ସଙ୍ଗୀନ ଦଫା ଲାଗିଛି। ହେଲେ ଝିଅ ମୃତ୍ୟୁକୁ 16 ଦିନ ବିତି ଯାଇଥିଲେ ମଧ୍ୟ ପାଟକୁରା ପୋଲିସ ଏପର୍ଯ୍ୟନ୍ତ ଜଣେ ହେଲେ କାହାକୁ ଗିରଫ କରିନାହିଁ। ଝିଅର ବାପା ବୈରାଗୀ ମୁଦୁଲି ଆଜି କେନ୍ଦ୍ରାପଡ଼ା ହେଉଥିବା ମିଳିତ ଅଭିଯୋଗ ଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କ'ଣ କହୁଛନ୍ତି ବୈରାଗୀ ମୁଦୁଲି, ଶୁଣନ୍ତୁ।
ଆଜ୍ଞା, ମୋ ନାଁ ବୈରାଗୀ ମୁଦୁଲି, ଦୋବନ୍ଧା।
କୋଉ ଥାନା?
ପଟ୍ଟାମୁଣ୍ଡେଇ ଥାନା।
କ'ଣ ଘଟଣା ଘଟିଛି?
ଆଜ୍ଞା, ମୋ ଝିଅଟିକି ବାହାଘର କରିଥିଲି ପରୁକୁଳା ଗ୍ରାମରେ।
କୋଉ ଥାନା?
ସେ ପାଟକୁରା ଥାନା। ତାପରେ ସେମାନେ ମୋ ଝିଅଟିକି ଡେଲିଭରି ଥିଲା 8 ମାସ 5, 8 ମାସ ଆଜ୍ଞା, 8 ମାସ 5 ଦିନ ହେଇଥିଲା। ତାକୁ ମୋତେ ଫୋନ୍ କଲେ, ମେଡ଼ିକାଲକୁ ଆସ, ଝିଅ ମାନେ ପିଲାପିଲି ହେବ ବୋଲି ମୋତେ କହିଲେ। ମୁଁ ତାପରେ ଆସିଲା ବେଳକୁ ମୋ ଝିଅକୁ ମାରି ଦେଇଛନ୍ତି। ମୁଁ ଥାନାରେ ନା ମେଡ଼ିକାଲରେ ପଚାରିଲି ସାର୍ଙ୍କୁ, ସାର୍ କହିଲେ ସେ ତାଙ୍କ ଘରୁ ମୃତ। ତାପରେ ଆଜ୍ଞା ଥାନାକୁ ଗଲି, ଥାନା ବାଲା କିଛି ଷ୍ଟେପ୍
କୋଉ ଥାନା ଅଭିଯୋଗ କଲେ?
ଆଜ୍ଞା, ପାଟକୁରା ଥାନାରେ। ତାପରେ ଥାନା ବାଲା କିଛି ଷ୍ଟେପ୍ ନ ନେବାରୁ ଆଜ୍ଞା ମୁଁ ଏସ୍ପିଙ୍କ ପାଖକୁ ଆସି ଆପତ୍ତି କଲି। ଆଉ ପୋଷ୍ଟମର୍ଟମ୍ କଲେ ଆଜ୍ଞା କେନ୍ଦ୍ରାପଡ଼ାରେ ଆମର ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଇ ଥାନାକୁ ଗଲି। ଥାନାକୁ ଗଲା ପରେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି ଆଉ।
କେତେ ଦିନ ହେଲାଣି?
ଆଜ୍ଞା, ଆଜି 17 ତାରିଖରେ ହେଇଥିଲା, ଆଜି ତ 1 ତାରିଖ ହେଇଗଲାଣି ଆଉ।
ଏ ବିଷୟରେ ଆଉ କୋଉଠି କୋଉଠି ଅଭିଯୋଗ କରିଥିବ?
ଆଜ୍ଞା, SDM କୋର୍ଟରେ କରିଥିଲି, ଆପଣ ସିଏ ଶୁଣିଲେନି କିଛି। ତାପରେ ସାର୍ଙ୍କ କତିକି, ଏସ୍ପିଙ୍କ କତିକି ଆସିଲି, କଲେକ୍ଟର, SP, ବିଧାନସଭାରେ ଆସି ଆପତ୍ତି କରୁଛି। ଆଉ ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ଖୋଲମ ଖୋଲା ବୁଲୁଛନ୍ତି।
ପୋଲିସ କ'ଣ କହୁଛି?
ପୋଲିସ ତାଙ୍କ ପାଖରୁ ଇଏ କରି ସେମାନେ ପୋଲିସ କହୁଛନ୍ତି ଯେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମେ ଯାଇକି ଯାହା କରିବୁ।
ପୋଲିସ କ'ଣ କହୁଛି?
ଏସ୍ପି ସାଙ୍ଗରେ କଥା ହେଲେ, ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ତାଙ୍କ ଜୋଇଁକି ଆରେଷ୍ଟ କରିନାହାନ୍ତି। ମୁଁ କହିଲି ନା ସାର୍, ସେ ଆରେଷ୍ଟ ହେଇନି, ବୁଲୁଛନ୍ତି। କହିଲା କେଉଁଠି? ମୁଁ କହିଲି ଗାଁରେ ବୁଲୁଛନ୍ତି। କହିଲା ହଉ, ମୁଁ ଲେଖିଦେଉଛି, ସେ ଆରେଷ୍ଟ କରିବେ ବୋଲି।
କ'ଣ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା, ସେ କହିଲେ ତ ଆମେ ଲେଖିଦେଉଛୁ, ଆରେଷ୍ଟ କରିବା ପାଇଁ।